ଆପଣ ଯଦି ପଡ଼ୋଶୀ ରାଜ୍ୟ ଆନ୍ଧ୍ରର କଥା ଦେଖିବେ, ସେଠି ଟଙ୍କେ 45 ପଇସାରେ ବିଜୁଳି ମିଳୁଛି ପ୍ରଥମ ୟୁନିଟକୁ। ଗୋଆରେ ଯଦି ଦେଖିବେ, ଟଙ୍କେ 40 ପଇସାରେ ମିଳୁଛି। ମହାରାଷ୍ଟ୍ରରେ ଦେଖିବେ, 1 ଟଙ୍କାରୁ କମ୍ 90 ପଇସାରେ ମିଳୁଛି। ତାମିଲନାଡୁରେ ଟଙ୍କେ 50 ପଇସାରେ ମିଳୁଛି। ତେଲେଙ୍ଗାନାରେ ଟଙ୍କେ 45 ପଇସାରେ ମିଳୁଛି। ମୁଁ 5 6ଟି ରାଜ୍ୟର ଉଦାହରଣ ଆପଣମାନଙ୍କ ଆଗରେ ଦେଲି। ଯେତେବେଳେ ସରକାର ଏ ପ୍ରକାର ନିର୍ଣ୍ଣୟ ନେବାକୁ ଯାଉଛନ୍ତି, ଏ ଉଦାହରଣକୁ ଦେଖିବାର ମଧ୍ୟ ଆବଶ୍ୟକତା ଅଛି। ଏବଂ ସେଇଭଳି ଭାବରେ ଆପଣ ଦେଖିବେ, ଇଏ ହେଉଛି ଡୋମେଷ୍ଟିକ ରେଟ୍। ସେଇଭଳି ଭାବରେ ଆପଣ ଯଦି ଦେଖିବେ ଇଣ୍ଡଷ୍ଟ୍ରିଆଲ ରେଟ୍, ଓଡ଼ିଶା 5 ଟଙ୍କା 70 ପଇସା ନେଉଥିଲା ବେଳେ ଗୁଜୁରାଟ 4 ଟଙ୍କା 50 ପଇସା ନେଉଛି ବଡ଼ ଇଣ୍ଡଷ୍ଟ୍ରି ମାନଙ୍କ ଠାରୁ। ଓଡ଼ିଶାରେ ବଡ଼ ଇଣ୍ଡଷ୍ଟ୍ରି ଯାହା ପଇସା, ଛୋଟ ଇଣ୍ଡଷ୍ଟ୍ରି ସେଇ ପଇସା। ଏମଏସସି ମାନଙ୍କୁ ଆନ୍ଧ୍ର, ଗୁଜୁରାଟ ଏମାନେ ଛୋଟ ଇଣ୍ଡଷ୍ଟ୍ରି ପାଇଁ 2 ଟଙ୍କା 60 ପଇସା ନେଉଛନ୍ତି, କିନ୍ତୁ ଓଡ଼ିଶା ସରକାରଙ୍କର ବଡ଼ ଯାହା ଛୋଟ ସେଇଆ। ବନ୍ଧୁଗଣ, ମୋର ଆପଣଙ୍କୁ ମୁଁ ଏଇ ପାଇଁ ଏ ତଥ୍ୟ ଗୁଡ଼ିକ ଆପଣଙ୍କ ସାମ୍ନାରେ ରଖିଲି ଯେ ଏଇ ଯୋଉ କମ୍ପାନୀ ମାନେ ଓଡ଼ିଶାରେ କାମ କରୁଛନ୍ତି, ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ନେତୃତ୍ୱରେ କାମ କରୁଛନ୍ତି, ଏମାନେ ଓଡ଼ିଶା ଲୋକଙ୍କୁ ବିଜୁଳି ଯୋଗାଇ ଦେବା ଏମାନଙ୍କର ମୌଳିକ ଲକ୍ଷ୍ୟ ନୁହେଁ। ଯଦି ବିଜୁଳି ଯୋଗାଇ ଦେବା ଶସ୍ତା ଦରରେ ମୌଳିକ ଲକ୍ଷ୍ୟ ହେଇଥାନ୍ତା, ଏ ପ୍ରକାର ଅବାନ୍ତର ଯୁକ୍ତିମାନ ଏମାନେ OERC ସମ୍ମୁଖରେ ରଖିନଥାନ୍ତେ।